19 ବର୍ଷ ତଳେ ଗୋଟେ କ୍ରୀଡ଼ାବିତ୍ ଭାବେ ସେତେବେଳର ମହାମହିମଙ୍କ ନିକଟରେ ଉଦ୍ଘାଟନୀ ମଶାଲ ଶୋଭାଯାତ୍ରା ପ୍ରଜ୍ୱଳିତ କରିବାର ଶ୍ରେୟ, ସମ୍ମାନ, ଗୌରବ ଆପଣମାନେ ଦେଇଥିଲେ। ସେଥିପାଇଁ ମୁଁ ନିଜକୁ ଗର୍ବିତ ଏବଂ ଗୌରବାନ୍ୱିତ ଅନୁଭବ କରୁଛି। ଆପଣମାନେ ଜାଣିଛନ୍ତି, ଦୀର୍ଘ 25 ବର୍ଷ କାଳ ଆପଣମାନଙ୍କର ସୁଖ ଦୁଃଖର ସାଥୀ ଗୋଟେ ନୈତିକତାର ଆଧାରରୁ ଏଥର 2019 ନିର୍ବାଚନ ଲଢ଼ିବେ ନାହିଁ ବୋଲି ନିଷ୍ପତ୍ତି ନେଇଥିଲେ। ସେହି କଥାକୁ ଆଧାର କରି, ସେହି କଥାକୁ ପାଥେୟ କରି ମୋର ଆଜି ଏ ପ୍ରାର୍ଥିତ୍ୱ। ମୁଁ ଆଶା କରିବି ଆପଣମାନେ ମୋତେ ଆଶୀର୍ବାଦ ଦେବେ। ଆପଣମାନେ ଏପ୍ରିଲ 23 ତାରିଖ ଦିନ ନିଜ ପୁଅ ଭଳିଆ। ମୋର ସମସ୍ତଙ୍କୁ ନମସ୍କାର। ମୋର ଯେଉଁଭଳି ଭାବେ ଆଜି ପର୍ଯ୍ୟନ୍ତ ମୋ ପିତା ପ୍ରଭାତ ତ୍ରିପାଠୀଙ୍କୁ ଆପଣମାନଙ୍କ ଘରେ, ଆପଣମାନଙ୍କ ହୃଦୟରେ ସ୍ଥାନ ଦେଇଛନ୍ତି, ମୁଁ ଆପଣମାନଙ୍କୁ ବିନୀତ ଅନୁରୋଧ କରିବି, ଆପଣମାନଙ୍କ ଘରେ ହୃଦୟରେ ଆପଣମାନେ ଆଶୀର୍ବାଦ ଦେବେ। 23 ତାରିଖ ଦିନ ଗୋଟିଏ ଭୋଟ କଟକର ହକ ଅଧିକାର ପାଇଁ ଯିଏ ଦିଲ୍ଲୀ ଦରବାରରେ ଲଢ଼େଇ କରୁଛନ୍ତି, ଭର୍ତ୍ତୃହରି ମହତାବଙ୍କୁ ଶଙ୍ଖ ଚିହ୍ନରେ ଏବଂ ବାଙ୍କିବାସୀଙ୍କ ବିଜୟ ପାଇଁ, ବାଙ୍କିବାସୀ ସାଧାରଣ ଜନତାର ବିଜୟ ପାଇଁ ଶଙ୍ଖ ଚିହ୍ନରେ ମତେ ଆଶୀର୍ବାଦ ଦେଇ ଆପଣମାନଙ୍କର ସେବା କରିବା ପାଇଁ ସୁଯୋଗ ଦେବେ। ବନ୍ଦେ ଉତ୍କଳ ଜନନୀ, ଜୟ ମା ଚର୍ଚ୍ଚିକା।
ମା ମାଉସୀମାନେ, ଭାଇମାନେ, ଆଜି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମା ଚର୍ଚ୍ଚିଙ୍କର ଆଶୀର୍ବାଦ ନେବା ପାଇଁ ଆସିଛନ୍ତି, ଆପଣମାନଙ୍କର ଆଶୀର୍ବାଦ ନେବା ପାଇଁ ଆସିଛନ୍ତି ଏବଂ ସେ ଆଶୀର୍ବାଦ ହେଉଛି ବିଜୁ ଜନତା ଦଳ ପାଇଁ, ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ସ୍ୱାଭିମାନ ପାଇଁ, ଓଡ଼ିଶାର ସମୃଦ୍ଧି ପାଇଁ। ରାଜନୈତିକ ଦଳ ନିର୍ବାଚନ ଲଢ଼ନ୍ତି, କ୍ଷମତା ହାସଲ। ଗୋଟିଏ କଥା ଏଠି ସ୍ମରଣ କରିଦେବା ପାଇଁ ଚାହେଁ। ନବୀନ ବାବୁ ସ୍ପଷ୍ଟ ଭାବରେ କହିଛନ୍ତି, ମୁଁ ଥିବା ଯାଏ କାଳିଆ ଯୋଜନା ବନ୍ଦ ହେବ ନାହିଁ, ମୁଁ ବନ୍ଦ ହେବାକୁ ଦେବି ନାହିଁ। ସେଇଭଳି କହିଛନ୍ତି, ଓଡ଼ିଶାର ସ୍ୱାର୍ଥ ପରିପନ୍ଥୀ ଯେକୌଣସି ପଦକ୍ଷେପ କେନ୍ଦ୍ର ସରକାର ନେବ, ବିଜୁ ଜନତା ଦଳ ଏବଂ ତାର ନେତା ଭାବରେ ନବୀନ ପଟ୍ଟନାୟକ ସାମ୍ନାରେ ଛିଡ଼ା ହେବେ। ଆପଣମାନେ ଏ ପ୍ରକାରର ଏକ ସଂକଳ୍ପ ସହିତ ଅଛନ୍ତି ତ? ସେଥିପାଇଁ ସେ ନିବେଦନ କରୁଛନ୍ତି, 23 ତାରିଖ ଦିନ ଭୋଟ ହବ, ଦୁଇଟି ଭୋଟ, ଗୋଟିଏ ଲୋକସଭା ପାଇଁ, ଗୋଟିଏ ବିଧାନସଭା ପାଇଁ। ବିଧାନସଭାରେ ଦେବୀ ବାବୁଙ୍କୁ ଭୋଟ ଦେଇ ଆପଣ ନିର୍ବାଚିତ କଲେ ନବୀନ ବାବୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ମୁଁ ଭର୍ତ୍ତୃହରି ମହତାବ ପାର୍ଲାମେଣ୍ଟ ପାଇଁ ପ୍ରାର୍ଥୀ, ମତେ ଭୋଟ ଦେଇ ନିର୍ବାଚିତ କଲେ ନବୀନ ବାବୁଙ୍କର ହାତ ମୁଠା ଦିଲ୍ଲୀରେ ଟାଣ ହେବ, ଦିଲ୍ଲୀରେ ତାଙ୍କର ସ୍ୱର ଶାଣିତ ହେବ। ସେଥିପାଇଁ ଆପଣମାନଙ୍କୁ ଏତିକି ନିବେଦନ କରିବି ଯେ ସେ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆସିଛନ୍ତି। 20 ବର୍ଷ ହେଲା ସେ ଓଡ଼ିଶାର ସେବା କରୁଛନ୍ତି, ଆଜି ବି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଏ ନିର୍ବାଚନ କ୍ଷେତ୍ରରେ ଏବଂ ଶାସନରେ ଥିବାବେଳେ। ତାଙ୍କ ପ୍ରତି ଆପଣଙ୍କର ଆଶୀର୍ବାଦ ରହୁ, ଶଙ୍ଖ ଚିହ୍ନ ପ୍ରତି ଆଶୀର୍ବାଦ ରହୁ, ବିଜୁ ଜନତା ଦଳ ପ୍ରତି ଆପଣଙ୍କର ଅଙ୍ଗୀକାର ରହୁ। ଏତିକି କହି ବିଦାୟ ନେଉଛି। ବନ୍ଦେ ଉତ୍କଳ।
ବର୍ତ୍ତମାନ ଆପଣମାନଙ୍କର ପ୍ରିୟ ନେତା, ଓଡ଼ିଶା 4 କୋଟି ଜନତା ହୃଦୟର ସମ୍ରାଟ ନବୀନ ପଟ୍ଟନାୟକ ଆପଣମାନଙ୍କୁ ଉଦ୍ବୋଧନ ଦେବେ।
ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆଜି ଆପଣଙ୍କ ଟାଉନକୁ ଆସିଛି। ଖୁସି ତ ଆପଣମାନେ ଏତେ ଖରାରେ ଆସିଛନ୍ତି। ବିଜୁଳି ହେଲା ଆସିଲେ ନାହିଁ, ବନ୍ୟା ହେଲା ଆସିଲେ ନାହିଁ, ମରୁଡ଼ି ହେଲା ଆସିଲେ ନାହିଁ। ଇଲେକ୍ସନ ବେଳେ ବିଜେପିର ବଡ଼ ବଡ଼ ନେତା।
ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ସମସ୍ୟା କରିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଆସିବାର ପ୍ରଥମ ଦିନରେ ହିଁ ସବୁ ଚାଷୀକୁ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ।
ଆଜ୍ଞା। ହଁ, ନାଇଁ, ନେଟୱାର୍କ ପ୍ରୋବ୍ଲେମ୍।
ସାଂସଦ ପ୍ରାର୍ଥୀ ଶ୍ରୀ ଭକ୍ତଚରଣ ମହତାବ ଓ ବିଧାୟକ ପ୍ରାର୍ଥୀ ଶ୍ରୀ ଦେବୀ ରଞ୍ଜନ ତ୍ରିପାଠୀକୁ
ନେଟୱାର୍କ। ହଁ, ନେଟୱାର୍କ କଥା ହଉନାହାନ୍ତି।
ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ।